କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ଅନ୍ତର୍ଗତ ବରପଡ଼ା ଗ୍ରାମର ସୋନାଲି ସାହାଣୀ ବହୁଦିନ ପୂର୍ବରୁ କୌଣସି କାରଣବଶତଃ ଦେହର ଜଙ୍ଘ ଅଂଶ ଗଭୀର ଭାବରେ ପୋଡ଼ିଯାଇଥିଲା। ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଥମେ ଫୁଲବାଣୀ ଏବଂ ପରେ ବ୍ରହ୍ମପୁର ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତର ପ୍ଲାଷ୍ଟିକ୍ ସର୍ଜରୀ ହେବା କଥା କହିବା ପରେ ଅର୍ଥ ଅଭାବ କାରଣରୁ ନିରୁପାୟ ହୋଇ ପୁନଃ ନିଜ ଗ୍ରାମକୁ ଫେରିଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ତାଙ୍କ ପିତା ଟିମ୍ ହୁ୍ୟମାନିଟି କନ୍ଧମାଳର ସଦସ୍ୟଙ୍କୁ ନିଜ ଅସହାୟ ଝିଅ ସୋନାଲିଙ୍କ ବିଷୟରେ ଜଣାଇଥିଲେ। ଏହି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଟିମ୍ର ସମସ୍ତ ସଦସ୍ୟ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ସମସ୍ତ ବିଷୟବସ୍ତୁ ପଚାରି ବୁଝି ସୋନାଲିଙ୍କ ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଟିମ୍ ତରଫରୁ ପ୍ରାଥମିକ ଅବସ୍ଥାରେ କିଛି ଔଷଧ ବ୍ୟବସ୍ଥା କରାଯାଇଥିଲା। ପରେ ଟିମ୍ ତରଫରୁ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଆର୍ଥିକ ସହାୟତା ପାଇଁ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ଜିଲ୍ଲାର ଆପାତକାଳୀନ ଅଫିସର, ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, କନ୍ଧମାଳ ଜିଲ୍ଲା ଜନସାଧାରଣ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁତ ଆର୍ଥିକ ସହାୟତା ପହଞ୍ଚିଥିଲା। ଟିମ୍ର ପ୍ରଚେଷ୍ଟା ଦ୍ୱାରା କିଛି ଦିନ ଭିତରେ ହିଁ ସୋନାଲି ସାହାଣୀଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ 2 ଦିନ ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପାଇଁ ଟିମ୍ ହୁ୍ୟମାନିଟି କନ୍ଧମାଳର ସମସ୍ତ ସଦସ୍ୟ ସଦସ୍ୟା ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ଏହା ମଧ୍ୟରୁ ଭି ଜଗନ୍ନାଥ ରାଜୁ, ହିମାଂଶୁ ନାୟକ, ସାଇ ପ୍ରସାଦ ପାଢ଼ୀ ଏହି ସଦସ୍ୟମାନେ ଆରମ୍ଭ ଦିନଠାରୁ ଭୁବନେଶ୍ୱର ନେବା ପର୍ଯ୍ୟନ୍ତ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ରମେଶ ଚନ୍ଦ୍ର ମହାନ୍ତିଙ୍କ ଜରିଆରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଏକ ବିଶିଷ୍ଟ ଡାକ୍ତରଙ୍କ ସହ ଯୋଗାଯୋଗ କରି କେମିତି ସବୁ ଭଲରେ ଓ ଯଥାଶୀଘ୍ର ଚିକିତ୍ସା ହୋଇ ପ୍ଲାଷ୍ଟିକ୍ ସର୍ଜରୀ ହୋଇପାରିବ, ସେ ନେଇ ପୂରା ଦାୟିତ୍ୱ ସହ ସୋନାଲିଙ୍କ ଚିକିତ୍ସା ସମ୍ପୂର୍ଣ୍ଣ କରାଇଥିଲେ। ଚିକିତ୍ସା କରୁଥିବା ସେହି ତିନି ଡାକ୍ତର, ଯାହାଙ୍କ ପାଇଁ ଟିମ୍ ହୁ୍ୟମାନିଟି କନ୍ଧମାଳର ଏହି ଉଦ୍ୟମ ଆଜି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ଓ ସୋନାଲି ପୂର୍ବପରି ଚାଲିବାକୁ ସକ୍ଷମ ହୋଇପାରିଛନ୍ତି ବୋଲି ଟିମ୍ ହୁ୍ୟମାନିଟି ସଦସ୍ୟ ସଦସ୍ୟା ସେହି ଡାକ୍ତରଙ୍କ ପାଖରେ ଚିରଋଣୀ ବୋଲି ଟିମ୍ର ଆବାହକ ଭି ଲୋକନାଥ ରାଜୁ ସୂଚନା ଦେଇଛନ୍ତି।